ଗଳ୍ପଟିର ଶୀର୍ଷକ ହେଲା ପପୁନ ରଖିଲା ଘରର ମାନ। ମଧୁପୁର ଶାସନରେ ମଧୁବନ୍ଦ ନାମରେ ଗୋଟିଏ ଛୋଟିଆ ଗାଁ। ସେଇ ଗାଁରେ କୃପାସିନ୍ଧୁ ନାମରେ ଛୋଟିଆ ଚାଷୀ ପରିବାର ରହୁଥିଲେ। କୃପାସିନ୍ଧୁଙ୍କର ଚାରୋଟି ପୁତ୍ର ଥିଲେ। ବଡ଼ ପୁଅ ସିପୁନ, ତାପରେ ଦ୍ୱିତୀୟ ପୁଅ ଦୀପୁନ, ତୃତୀୟ ପୁଅ ଲିପୁନ ଓ ସବା ସାନ ପୁଅ ନାମ ଥିଲା ପପୁନ। ଥରେ ବାପା ଚାରି ପୁଅକୁ ଡାକି କହିଲେ, ମୁଁ କାଲିକି ତୁମମାନଙ୍କୁ କିଛି ଉପହାର ଦେବି, ତାହାକୁ ତୁମେ ନେଇ ଯତ୍ନରେ ରଖିବ, ଯାହାକି ଏ ଘରର। କୃପାସିନ୍ଧୁ ବାବୁ ଚାରୋଟି କାଗଜ ଲଫାପାରେ କ'ଣ ଗୋଟେ ଭର୍ତ୍ତି କରି ପିଲାଙ୍କୁ ନେଇ ଖୋଲି ଦେଖିଲେ, ସେଥିରେ ସମସ୍ତଙ୍କର ଗୋଟିଏ ଗୋଟିଏ 10 ଟଙ୍କିଆ ନୋଟ ଥିଲା। ବଡ଼ ପୁଅ ଭାବିଲା, ବାପା ତ 10 ଟଙ୍କା ଦେଇଛନ୍ତି, ଏ 10 ଟଙ୍କା ବା ଆଉ ମୋର କ'ଣ କାମ, ଆମର ଆଉ ବାପା ଆଉ କ'ଣ ନେବେ କି? ଏ ପ୍ରକାର ହେୟଜ୍ଞାନ କରି ସେ 10 ଟଙ୍କାଟି ସାଙ୍ଗସାଥି ଗହଣରେ ମିଶି ସାରିଦେଲା। ଗାଁର ମଧୁ ଦୋକାନରୁ ଘର ପାଇଁ ଅଧା କିଲୋ ଆମ୍ବ ଆଣିଲା। ସର୍ବମୋଟ 5ଟି ଆମ୍ବ ଉଠିଥିଲା। ସେଦିନ ରାତିରେ ସମସ୍ତେ ବାପା ପୁଅ 5 ଜଣ ଯାକ ସମସ୍ତେ ଖାଇଲେ। ଖାଇବା ପରେ ବଳିଥିବା ଟାକୁଆ ଗୁଡ଼ିକୁ ଖରାରେ ଶୁଖେଇ ସାଇତି ରଖିଲା। ବର୍ଷା ଦିନ ଆସିବା ପରେ ଟାକୁଆ ଗୁଡ଼ିକୁ ନେଇ ବାରିପଟ ହତାରେ ପୋତିଦେଲା। ବର୍ଷା ଯୋଗୁଁ ଟାକୁଆ ଗୁଡ଼ିକ ଗଛ ଗଜା ହୋଇ ଗଛ ହେବାକୁ ଲାଗିଲା। ବିଦ୍ୟାଳୟରୁ ଫେରିଲା ପରେ ପପୁନ ମୂଳରୁ ଅନାବନା ଘାସ ଉପାଡ଼ି ଗଛ ଗୁଡ଼ିକୁ ଯତ୍ନ କରିବାକୁ ଲାଗିଲା। କିଛି ବର୍ଷ ଏମିତି ବର୍ଷ ପରେ ବର୍ଷ ବିତିଗଲା। 10 ବର୍ଷ। 10 ବର୍ଷ ପରେ ଗଛ ଗୁଡ଼ାକ ଫୁଲ ଫଳ ଧରିବା ଆରମ୍ଭ କଲା। ଦିନେ କୃପାସିନ୍ଧୁ ବାବୁ ପିଲାମାନଙ୍କୁ ଡାକି କହିଲେ, ମୁଁ 10 ବର୍ଷ ତଳେ ତୁମକୁ ଲଫାପାରେ କିଛି ଦେଇଥିଲି, ତାହା ତୁମର ମନେ ଅଛି? ତାହା ତୁମେମାନେ ମୋତେ ଏବେ ଫେରେଇ ଦିଅ। ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ବଡ଼ ପୁଅ ତ ଟଙ୍କା, ସେ 10 ଟଙ୍କାଟି ତା ସାଙ୍ଗସାଥି ମେଳରେ ଖର୍ଚ୍ଚ କରିଦେଇ, 10 ଟଙ୍କାରେ ମୁଁ ଦିନେ ଘରକୁ ଅଧା କିଲୋ ଆମ୍ବ ଆଣିଥିଲି, ଆଉ 4 ଟଙ୍କାରେ ମୋ ବହିପତ୍ର ଖର୍ଚ୍ଚ କରିଦେଇଥିଲି। ସେହି ଆମ୍ବ ଖାଇବାର ଟାକୁଆ ଗୁଡ଼ିକୁ ମୁଁ ନେଇ ଆମ ବାରିପଟେ ହତାରେ ପୋତି ଦେଇଛି। ସମସ୍ତଙ୍କୁ ଡାକି ବାରିପଟ ହତାକୁ ନେଲେ। ଦେଖିଲେ ବାରିପଟ ହତାରେ ବଡ଼ ବଡ଼ ଚାରୋଟି ଆମ୍ବ ଗଛ, ଫୁଲ ଫଳରେ ଭର୍ତ୍ତି ଗଛ ଗୁଡ଼ା। ଗଛକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପପୁନର କାର୍ଯ୍ୟକୁ ଆଉ ବୁଦ୍ଧିକୁ ଦେଖି ସମସ୍ତେ ଚକିତ ହୋଇଗଲେ ଏବଂ ବଡ଼ ଭାଇମାନେ ପପୁନ ଆଗରେ ସମସ୍ତେ ମୁହଁ ପୋତି ତଳକୁ ମୁହଁ କରି ଛିଡ଼ା ହେଲେ। ବୟସରେ ସାନ ହେଲେ ବି ବୁଦ୍ଧିରେ ଖୁବ୍ ଆଗୁଆ ଥିଲା ପପୁନ। ସେ କହିଲା, ଶୁଣ ଭାଇମାନେ, ଏଥିରେ ତୁମମାନେ ଦୁଃଖ କରିବାର କ'ଣ ଅଛି? ଆମେ ପ୍ରତ୍ୟେକ ଜିନିଷ ଏବଂ ସମୟକୁ ସମ୍ମାନ ଦେଲେ ସମୟ ଆମକୁ ଏମିତି ପ୍ରଶଂସା ଆପେ ଯାଚିଦିଏ। ଗୁରୁଜୀ ସେଦିନ କହିଥିଲେ ପରା, ବାପା ମାଙ୍କ କଥାକୁ ସମ୍ମାନ ଦେବା ସହ ପ୍ରତ୍ୟେକ ବସ୍ତୁକୁ ସମ୍ମାନ ଦେବା ଶିଖିଲେ ସମୟ ଆମକୁ ସମୟ ଅନୁସାରେ ସବୁକିଛି ଫେରେଇ ଦିଏ। ସେଦିନ ସମସ୍ତେ ପପୁନର ବୁଦ୍ଧିକୁ ପ୍ରଶଂସା କରିବା ସହ ଖୁସିରେ କହିଲେ, ପପୁନ ରଖିଲା ଏ ଘରର ମାନ।